ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଅମୃତ ଦାସଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହତ୍ୟା ଓ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କୁଜଙ୍ଗ ପୋଲିସ। ଗତ ଜୁଲାଇ 20 ତାରିଖରେ ଅମୃତଙ୍କ ମୃତ୍ୟୁ ହୋଇଥିଲା। ଟ୍ରକ୍ ସହିତ ଅମୃତଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ହେଲେ ଏକଥାକୁ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। କାନମୁଣ୍ଡା ଓ ମୁଣ୍ଡର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ପୁଅକୁ କେହି ହତ୍ୟା କରି ଦୁର୍ଘଟଣାର ରୂପ ଦେଉଥିବା ଅଭିଯୋଗ କରିବା ସହ ନ୍ୟାୟ ପାଇଁ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ପ୍ରାଥମିକ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୁଜଙ୍ଗ ପୋଲିସ 11 ଜଣ ଅଭିଯୁକ୍ତଙ୍କ ନାମରେ ହତ୍ୟା, ଅପହରଣ ଭଳି ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହତ୍ୟା ସମ୍ପର୍କରେ ତଥ୍ୟ ପ୍ରମାଣ ପାଇବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ଇଞ୍ଜୁରି ତାର କେବଳ କାନ ମୁଣ୍ଡାକୁ ଭୁସି ଦେଇଚିନି, ମୁଣ୍ଡ ମଥାଟାକୁ ଭୁସି ଦେଇଚିନି, ଏତିକି। ଆଉ କିଛି ଇଞ୍ଜୁରି ନାହିଁ। ଆଉ ସାର୍ଟ ବଟମ୍ ଗୁଡ଼ା ସବୁ ଧସ୍ତାଧସ୍ତିରେ ଛିଣ୍ଡି ଯାଇଛି। ମୋଟର ସାଇକେଲଟାକୁ ବାଡ଼େଇକିରି ଗୁଣ୍ଡ କରିଦେଇଚିନି। ଆକ୍ସିଡେଣ୍ଟ ଗାଡ଼ି ସେ ନୁହଁ, ଆମେ ସବୁ ଦେଖିଲୁ ସ୍ପଟ୍। ତେଣୁ ଆମେ ନ୍ୟାୟ ଚାହୁଁଛୁ, ପ୍ରକୃତ ଆମକୁ ନ୍ୟାୟ ମିଳୁ। ଆମ ପୁଅଟିକି ମାରିଦେଇଚିନି।
ମୋ ପୁଅକୁ ହତ୍ୟା କରିକିରି ବାଲିପାଟଣା ଛକରେ ଫୋପାଡ଼ି ଦେଇକିରି ଆକ୍ସିଡେଣ୍ଟର ରୂପ ଦେଉଛନ୍ତି। ଏବେ କୋର୍ଟରେ କେସ୍ କରୁଛୁ, ଯେମିତି ସାକ୍ଷୀ ପ୍ରମାଣ ସବୁ ମିଳିଲା, କୋର୍ଟରେ କେସ୍ କରୁଛୁ। ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ଦେଉ, ଆସାମୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
କେସ୍ଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ତଦନ୍ତ ଚାଲିଛି ବର୍ତ୍ତମାନ। କିନ୍ତୁ ଯାହା ପ୍ରାରମ୍ଭିକ ତଦନ୍ତରୁ ମିଳୁଛି ଯେ ଏଇ ଘଟଣାକୁ ନେଇକି ତିର୍ତ୍ତୋଲ ଥାନାରେ ଗୋଟେ ଆକ୍ସିଡେଣ୍ଟ କେସ୍ ମଧ୍ୟ ହେଇଛି। ପ୍ରମାଣିତ ହେବ ଯେ ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି, ତାହେଲେ ଆମେ ଆଜ୍ ପର୍ ଲ ଆମେ ଆକ୍ସନ୍ ନେବୁ।